ଏତେ ନର୍ଭସ୍ ହେଇଯାଇଥିଲି କି ସାହିତ୍ୟିକ ଭାଷା ପୁରା ୱାର୍ଡ଼ ଥିଲା, ମୁଁ ଯେତେବେଳେ ମାନେ କିଛି କହି ହିଁ ପାରିଲିନି। ଡିରେକ୍ଟର ପୁରା ରାଗିକି ଗାଳି କରି କହିଲେ, ଏମିତି ଆର୍ଟିଷ୍ଟ ସହିତ ମୁଁ କାମ କରିବିନି, ଇଏ ସିଏ, କିଛି ଡାଇଲଗ୍ କହିପାରୁନି, ଇଏ ସିଏ। ବହୁତ ମାନେ ଗୋଟେ ଦିନ ଖାଲି ମୋର ପଳେଇଲା ମୋରି ଖାଲି ଏଇ ମାନେ 2 ପେଜ୍ ଡାଇଲଗ୍ କହିବା ପାଇଁ।
ନମସ୍କାର, ସମୟ ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ଆମ ସହିତ ଆଜି ଜଣେ ଖାସ୍ ଅତିଥି ଅଛନ୍ତି, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଉମା ଖୁଡ଼ି ନାଁରେ ବେଶ ପରିଚିତ ହୋଇଛନ୍ତି ଏବଂ ତାଙ୍କୁ ଆପଣମାନେ ବେଶ ପ୍ରଶଂସା ଦେଇଛନ୍ତି ଏବଂ ବେଶ ଭଲ ପାଇବା ଦେଇଛନ୍ତି। ସେ ପ୍ରକୃତରେ ତାଙ୍କର ହେଉଛି ସୋନା। ସେ ଆଜି ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? And good evening. ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ ପ୍ରଥମେ?
ମୁଁ ବି ବହୁତ ଭଲ ଅଛି। ଏ ଯେଉଁ ଉମା ଖୁଡ଼ି, ଏତେ କମ୍ ଏଜ୍ରେ ଉମା ଖୁଡ଼ି କ୍ୟାରେକ୍ଟର କରି ପୁଣି ଲୋକଙ୍କର ପସନ୍ଦ ହେବା ଏବଂ ଲୋକଙ୍କ ଭଲ ପାଇବା ମିଳିବା କେତେ ଚ୍ୟାଲେଞ୍ଜିଂ ଥିଲା?
ମୋ ପାଇଁ ତ ବହୁତ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି ଏଇ କ୍ୟାରେକ୍ଟର ପାଇଁ, କାହିଁକିନା ୟା ପୂର୍ବରୁ ମୋର ମାୟା ସିରିଏଲ୍ ଚାଲିଥିଲା, ସେଇଟା କଣ୍ଟିନ୍ୟୁ ଚାଲିଥିଲା। ତ ଦେନ୍ ଯେତେବେଳେ ମୁଁ ଆସିଲି ମାୟାରୁ, ମୋତେ ସାର୍ ଫୋନ୍ କଲେ, କହିଲେ କି ଆଉ ଗୋଟେ ଭଲ ଅଛି, ଗୋଟେ ଚାଲିଛି ଏବେ, ଭଲ ଗୋଟେ କ୍ୟାରେକ୍ଟର ମିଳିଛି, ତୁ ଆସ ଅଡ଼ିସନ୍ ଦେ, ଦେନ୍ ଯଦି ଠିକ୍ ଲାଗିଲା ଆମେ ତୋତେ ସିଲେକ୍ଟ କରିବୁ। ତ ମୁଁ ବି ପୁରା ଏକ୍ସାଇଟେଡ଼୍ ହେଇଗଲି ଆଉ ଭାବିଲି ହଁ, ଗୋଟେ ଭଲ କ୍ୟାରେକ୍ଟର ମିଳିବ, କାହିଁକିନା ସେଥିରେ ପୁରା ନାଗମାତା କ୍ୟାରେକ୍ଟର ଥିଲା ମାୟାରେ। ସେଥିରେ ପୁରା ନାଗମାତା ମାନେ ପୁରା ସିଜି ପକେଇକି ମାନେ ହେଉଥିଲା କ୍ୟାରେକ୍ଟରଟା, ସେ ଶାଢ଼ୀ ଉପରେ ପ୍ୟାଣ୍ଟ ପିନ୍ଧିବା, ସେ ପୁରା ନାଗ ହେବା, ସେ ମାନେ ଅଲଗା ଟାଇପ୍ର ଗୋଟେ ଥିଲା। ତ ଦେନ୍ ଗୋଟେ ମାନେ ନର୍ମାଲି ଗୋଟେ ଫ୍ୟାମିଲି ଭିତରେ ଗୋଟେ କ୍ୟାରେକ୍ଟର ମିଳିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ମୁଁ ଏଇଥିପାଇଁ କହିବି, କାହିଁକିନା ମୋର ଏଜ୍କୁ ନେଇକି ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଲା, ମାନେ ବହୁତ ମାନେ ଯେଉଁଟାକି କୁହନ୍ତିନି ଗୋଟେ ରେସ୍ପନ୍ସିବିଲିଟି, ମାନେ ଗୋଟେ କେମିତି ବୁଝେଇବି, ମାନେ ଗୋଟେ ଫ୍ୟାମିଲିର ସବୁଠୁ ବଡ଼ ବୋହୂ, ଶ୍ୱଶୁର ଥିବ, ଶାଶୁ ଥିବ, ଗୋଟେ ବହୁତ ବଡ଼ ଦାୟିତ୍ୱ ବାଲା, ସମସ୍ତଙ୍କର ରେସ୍ପନ୍ସ ନେଇକି, ସମସ୍ତଙ୍କୁ ପୁରା ପ୍ରପରଲି ଭାବରେ ଭଲ ପାଇବା ଦେଇକି, କେୟାର ନେଇକି ସମସ୍ତଙ୍କର ଭଲ ପାଇବାର ପାତ୍ର ହେବା, ସେଇଟା ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା। କାହିଁକିନା ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ତ ମୋ ଏଜ୍ ଅନୁସାରେ ମୋତେ ବହୁତ ବଡ଼ କ୍ୟାରେକ୍ଟର ମିଳିଯାଇଥିଲା। ତ ମୁଁ ମୋର ଏକରେ ହେଲ୍ଦି ହେଇଯାଇଛି, ଦୁଇରେ ହିରୋଇନ୍ ପାଇଁ ଯେତେବେଳେ ଟ୍ରାଏ କରୁଥିଲି ପତଲା ହେବା ପାଇଁ, ସେତେବେଳେ ମୋତେ ଏଇ କ୍ୟାରେକ୍ଟରଟି ମିଳିଲା। ତ ମୋତେ ଲାଗିଲା ମୋର ଅପୋଜିଟ୍ କ୍ୟାରେକ୍ଟର ଯିଏ ଥିଲେ, ସିଏ ହେଉଛନ୍ତି ବହୁତ ସିନିୟର ଆର୍ଟିଷ୍ଟ ଥିଲେ, ତ ତାଙ୍କ ସହିତ କରିବା ଆହୁରି ବେଶୀ କଷ୍ଟକର ହେଇଗଲା ମୋ ପାଇଁ। ତାଙ୍କୁ ଯେତେବେଳେ ଦେଖିଲି, ମୁଁ କହିଲି ୟାଙ୍କ ସହିତ କରିବି, ବଟ୍ ତାଙ୍କୁ ଦେଖିକି ମୋତେ ଆହୁରି ନର୍ଭସ୍ ହେଇଗଲି। ମୁଁ କହିଲି ମୁଁ ଏଇଟା କରିପାରିବି ତ? ଦେନ୍ ଅଡ଼ିସନ୍ ଦେଲି, ମାନେ ଫମ୍ବଲ୍ ହେଉଥିଲା, ମାନେ ଡାଇଲଗ୍ ବି କହିପାରିନଥିଲି ଠିକ୍ସେ। ସିଲେକ୍ଟ ହେଇଗଲି। ହେଇଗଲା ପରେ ଦେନ୍ ଯେତେବେଳେ ଯେଉଁଦିନଠୁ କ୍ୟାରେକ୍ଟର ଷ୍ଟାର୍ଟ ହେଲା, ଯେତେବେଳେ ଯେଉଁଦିନ ମୁଁ ଭାବିଲି କି ମୁଁ ସିଲେକ୍ଟ ହେଇଗଲି, ତାପରେ ଯେତେବେଳେ କଲି, ମୋତେ ପୁରା ସାହିତ୍ୟିକ ଭାଷାରେ ବଡ଼ ବଡ଼ ପେଜ୍ର 2 ପେଜ୍ 2.5 ପେଜ୍ ଡାଇଲଗ୍ ମିଳିଥିଲା ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ। ତ ମୋତେ ସେଥିପାଇଁ ବହୁତ ଗାଳି ଶୁଣିବା ପାଇଁ ପଡ଼ିଥିଲା। ଆଉ ମୋ ଅପୋଜିଟ୍ର ଜଣେ ମୋର ନଣନ୍ଦ କ୍ୟାରେକ୍ଟର ଥିଲେ, ଶୀତଲ ପଟ୍ଟନାୟକ, ଯିଏ ରାନୀ ସିରିଏଲର ହିରୋଇନ୍ ଯିଏ ଥିଲେ, ତାଙ୍କ ସହିତ ମୋର ଅପୋଜିଟ୍ ଥିଲା। ସେ ମୁଁ ତାଙ୍କର ଭାଉଜ ଥିଲି, ସେ ମୋର ନଣନ୍ଦ ଥିଲେ। ତ ଯେହେତୁ ସିଏ ମୋଠୁ ମାନେ age same but senior artist ମୋଠୁ, ତ ମୋତେ ପୁରା ନର୍ଭସ୍ ହେଇଗଲି। ମୁଁ ସେଥିରେ 15ଟା ଖଣ୍ଡେ ଟେକ୍ ନେଇସାରିଲିନି ଡରିକି। ଏତେ ନର୍ଭସ୍ ହେଇଯାଇଥିଲି କି ସାହିତ୍ୟିକ ଭାଷା ପୁରା ୱାର୍ଡ଼ ଥିଲା, ମୁଁ ଯେତେବେଳେ ମାନେ କିଛି କହି ହିଁ ପାରିଲିନି। ଡିରେକ୍ଟର ପୁରା ରାଗିକି ଗାଳି କରି କହିଲେ, ଏମିତି ଆର୍ଟିଷ୍ଟ ସହିତ ମୁଁ କାମ କରିବିନି, ଇଏ ସିଏ, କିଛି ଡାଇଲଗ୍ କହିପାରୁନି, ଇଏ ସିଏ। ବହୁତ ମାନେ ଗୋଟେ ଦିନ ଖାଲି ମୋର ପଳେଇଲା ମୋରି ଖାଲି ଏଇ ମାନେ 2 ପେଜ୍ ଡାଇଲଗ୍ କହିବା ପାଇଁ। ଦେନ୍ ଚ୍ୟାନେଲ୍ ପର୍ଯ୍ୟନ୍ତ କଥା ଗଲା। ଦେନ୍ ମୋତେ ପଚାରିଲେ କ'ଣ ପ୍ରୋବ୍ଲେମ୍। ମୁଁ କହିଲି ସାର୍, ଟିକେ ସାହିତ୍ୟିକ ଭାଷା ହେଇଯାଉଛି, ତାପରେ ଚଳିବ। କିନ୍ତୁ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ଆକ୍ଚୁଆଲି, ମାନେ ଏତେ ବଡ଼ ପ୍ରୋଜେକ୍ଟ ସଡ଼ନ୍ ମିଳିଗଲା ଆଉ ମୁଁ ଏଇଟା କରିପାରିବି କି ନାହିଁ। ତାପରେ ମୋ କ୍ୟାରେକ୍ଟର ଗୋଟେ ଚୁଲବୁଲି ଟାଇପ୍ର କି ଗୋଟେ ହିରୋଇନ୍ କି ଭଉଣୀ, ଏଇ ଟାଇପ୍ର କ୍ୟାରେକ୍ଟର ମାନେ ମୋତେ ମାନେ ମୋ ମାଇଣ୍ଡକୁ ଗୋଟେ ସୁଟ୍ କରୁଥିଲା। ଦେନ୍ ସଡ଼ନ୍ ଗୋଟେ ଖୁଡ଼ି କ୍ୟାରେକ୍ଟର ମିଳିବା, ମୋର ଗୋଟେ ଶ୍ୱଶୁର, ମୋର ଗୋଟେ ସ୍ୱାମୀ, ଆଉ ମାନେ ସବୁ ଘରର ବଡ଼ ବୋହୂ ହେଇଥିବା, ମାନେ ଛୁଆ ପିଲା ନ କରିକି ବଡ଼ ବଡ଼ ଛୁଆ, ସେମାନଙ୍କର ଗୋଟେ ମାଆ ଭଳିଆ ତାଙ୍କୁ ଭଲ ପାଇବା ଦେବା ମାଆ ନ ହେଇକି, ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ମୁଁ ଫାଷ୍ଟ ଫାଷ୍ଟ ଟିକେ ବୁଝିପାରିଲିନି, ଏ ଭିତରେ ପଶି ପାରିଲିନି। ତାପରେ ଠିକ୍ଠାକ୍ ହେଲା। କିଛି ଦିନ ପରେ, ମାସେ 2 ମାସ ପରେ ମୋତେ ଡିରେକ୍ଟରଙ୍କର ବହୁତ ଗାଳି ଶୁଣିବା ପାଇଁ ପଡ଼ିଥିଲା। ଆଉ ମୁଁ ସ୍ପେଶାଲି thanks କହିବି ବାସୁ ସାର୍ଙ୍କୁ। ଆଉ ସାର୍ଙ୍କ ପାଇଁ ମୁଁ ଯେତିକି ମାନେ ଆକ୍ଟିଂ ଯାହା ବି ନ ଶିଖିଥିଲି, କିଛିଟା ଶିଖିବାକୁ ପାଇଲି ଆଉ ପ୍ରପର୍ ଭାବରେ ମୁଁ ମୋର ମାନେ କ୍ୟାରେକ୍ଟରଟାକୁ ବୁଝିଗଲି ଆଉ ଲାଇନ୍ ଲେବୁଲ୍ରେ କଲି। ଆଉ ପବ୍ଲିକ୍ ମାନଙ୍କର କେତେ ଭଲ ପାଇବା ମିଳିଥିବ, ସେଇଟା ତ ତମେ ୟୁଟ୍ୟୁବରେ କମେଣ୍ଟ ପଢ଼ିଲା ମାନେ ଜାଣିପାରିବ ନିହାତି।
ନିହାତି ଭାବେ ଆପଣ ଯେମିତି କହୁଥିଲେ, ପବ୍ଲିକଙ୍କର ତ ବେଶ ସପୋର୍ଟ ମିଳିଛି, ନହେଲେ ସେ ଆପଣଙ୍କୁ ଏତେ ଜଲ୍ଦି ବି ଆକ୍ସେପ୍ଟ କରିନଥାନ୍ତେ। ଖାସ କରି ଆପଣଙ୍କ ଏଜ୍ ହଉ ବା ଆପଣଙ୍କ ସେମ୍ ଏଜ୍ର, କମ୍ ଏଜ୍ର ଲୋକମାନେ ଚାହାନ୍ତି କ'ଣ କି ଆମକୁ ଏମିତି ହିରୋଇନ୍ ହଉ କିମ୍ବା ହିରୋଇନ୍ର ଭଉଣୀ କି ଭାଉଜ ଏମିତି ରୋଲ୍। ହଠାତ୍ ଆପଣଙ୍କୁ ଖୁଡ଼ି ରୋଲ୍ ମିଳିଲା, ସେଟାକୁ କେମିତି ଆପଣ ଆକ୍ସେପ୍ଟ କରିଦେଲେ?
ଫାଷ୍ଟ କଥା ତ କହିବି, ଗୋଟେ କଳାକାର ପାଇଁ କେବେ କୌଣସି କ୍ୟାରେକ୍ଟରଟା, ମାନେ କ୍ୟାରେକ୍ଟର ଯେକୌଣସି ବି କ୍ୟାରେକ୍ଟର ମିଳୁ, ମନ ଦୁଃଖ କରିବା କଥା ନୁହଁ। ମୋତେ କମ୍ ଏଜ୍ର ଯଦି ମୁଁ ମା କ୍ୟାରେକ୍ଟରଟାକୁ ଭଲସେ ମାନେ ନିଭେଇ ପାରୁଛି, ତ ସେଇଟା ହେଉଛି ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂର କଥା। ତ ମୁଁ ସମାଜକୁ ଦେଖେଇ ପାରିବି କି ମୋର ଯିଏ ଜୁନିୟର କି ମୋର ଆଗ ପିଢ଼ିରେ ଯେଉଁମାନେ ଆସିବେ ଆର୍ଟିଷ୍ଟ, ସେମାନେ ଦେଖିକି ବି ମୋଠୁ କିଛି ଶିଖିବାକୁ ପାଇବେ କି ନାହିଁ, ଏତେ କମ୍ ଏଜ୍ରେ ଯଦି ସେ ମା କ୍ୟାରେକ୍ଟର, ଖୁଡ଼ି କ୍ୟାରେକ୍ଟର ମାନେ ନେଇକି ସେଇଟାକୁ ଭଲସେ କରିପାରୁଛନ୍ତି, ତାହେଲେ ଆମେ କାହିଁ କରିପାରିବାନି? ଆଉ ଗୋଟେ କଳାକାର ପାଇଁ କୌଣସି କ୍ୟାରେକ୍ଟର କିଛି ମହତ୍ତ୍ୱପୂର୍ଣ୍ଣ ନଥାଏ। ମେନ୍ ହେଉଛି ଏଇ ଜିନିଷଟାକୁ ମୁଁ କରିବି କେମିତି? ମୁଁ ଭାବିବି, ମୁଁ 22-23 ବର୍ଷର ଝିଅ, ମୁଁ କାହିଁ ମା କ୍ୟାରେକ୍ଟର କରିବି? ମୋତେ ହିରୋଇନ୍ କ୍ୟାରେକ୍ଟର ମିଳିବା ଦରକାର, ମୋତେ ଭଉଣୀ କ୍ୟାରେକ୍ଟର ମିଳିବା ଦରକାର। ସେଇଟା ଭୁଲ। ଆମେ ଯଦି 22-23 ବର୍ଷର ଝିଅ, ତ ଆମେ ଗୋଟେ ମା କ୍ୟାରେକ୍ଟରକୁ ନିଭେଇକି ଦେଖିବା କି ଆମେ ସେଇଟା ମାନେ ପ୍ରପରଲି ଆମେ ଆଜି ନହେଲେ କାଲି ତ ମୁଁ ଗୋଟେ ମା ହେବି ନା ରିଅଲ୍ ଲାଇଫ୍ରେ। ତ ତା ପୂର୍ବରୁ ଆମେ ସେଇଟା ଅନସ୍କ୍ରିନ୍ରେ କାହିଁକି ନିଜକୁ କରିକି ନ ଦେଖେଇ ପାରିବା? କ'ଣ ଅସୁବିଧା ଅଛି? ତ ମୁଁ ଜାଣିବା ଭିତରେ ଗୋଟେ କଳାକାର କେବେ ବାଛିବା କଥା ନୁହଁ କି ନାଇଁ, ମୁଁ ଚାକରାଣୀ କ୍ୟାରେକ୍ଟର କରୁଛି ମାନେ ମୁଁ ବହୁତ ଛୋଟ। ସବୁ ଯିଏ ଚାକରାଣୀ କରୁ କି ଯିଏ ହିରୋଇନ୍ କରୁ, ଯିଏ ସାଇଡ଼୍ ହିରୋ ବି କରୁ କି ଯିଏ ଭାଉଜ କରୁ କି ଖୁଡ଼ି କରୁ, ସମସ୍ତେ ଗୋଟିଏ। ଆଉ ସିରିଏଲ୍ ହଉ କି ଫିଲ୍ମ ହଉ, ସମସ୍ତଙ୍କୁ ନେଇକି ହିଁ ଗୋଟେ ସିରିଏଲ୍ ହୁଏ, ଗୋଟେ ଫିଲ୍ମ ହୁଏ। ହିରୋ ହିରୋଇନ୍ ଇମ୍ପୋର୍ଟାଣ୍ଟ ମାନୁଛି, କିନ୍ତୁ ସମସ୍ତଙ୍କୁ ନେଇକି ହିଁ ଗୋଟେ ପରିବାର ସୃଷ୍ଟି ହୁଏ। ତ ଖାଲି ହିରୋ ହିରୋଇନ୍କୁ ତ ଲୋକମାନେ ଦେଖିକି ଭଲ ପାଉନାହାନ୍ତି, ପୁରା ପରିବାରକୁ ଦେଖିକି ହିଁ ସେମାନେ ଏକ୍ସାଇଟେଡ଼ ହେଉଛନ୍ତି କି ତାଙ୍କୁ ଷ୍ଟୋରିଟା ଭଲ ଲାଗୁଛି କି ଯାହା ବି ହଉ। ତ ମୋ ପାଇଁ ଲିଟରେଲି କହିବି, ମୋ ପାଇଁ ଏଇଟା ଏତେ ଚ୍ୟାଲେଞ୍ଜିଂ ଥିଲା କି ନାଇଁ, ମୁଁ ବହୁତ ଏବେ ହାପି ଫିଲ୍ କରୁଛି କି ନାଇଁ, 2 ବର୍ଷ ସିରିଏଲଟା ବିତିଗଲା, ମୁଁ ମୋର ଖୁଡ଼ି କ୍ୟାରେକ୍ଟରଟାକୁ ଠିକ୍ସେ ନିଭେଇ ପାରିଛି। ସେଟା ଡିରେକ୍ଟରଙ୍କ ଦୟାରୁ, ଚ୍ୟାନେଲର ଦୟାରୁ।
ଆପଣ ଯେମିତି କହୁଥିଲେ, ନିହାତି ଭାବେ ଆପଣ ଗୋଟେ ଝିଅ ସବୁ କ୍ୟାରେକ୍ଟର କରିବାର ନିହାତି ମାନେ ଦରକାର, ଆଉ ଲୋକ ବି ତାକୁ ଆକ୍ସେପ୍ଟ କରିବେ ବୋଲି।
ଗୋଟେ କଳାକାର ପ୍ରତ୍ୟେକଟି କ୍ୟାରେକ୍ଟରକୁ ନିଭେଇବା ଦରକାର। ମୁଁ ବି ଚାହୁଁଛି ମୋତେ ସବୁ କ୍ୟାରେକ୍ଟର, ମାନେ ଭଗବାନଙ୍କ ଦୟାରୁ ମୋତେ ଆଶୀର୍ବାଦ ହଉ ତାଙ୍କର, ଆଜି ଖୁଡ଼ି ପାଇଛି, କାଲି ମା ବି ପାଇଲେ ମୁଁ କରିବି, ମୋର ସେଥିପାଇଁ କିଛି ଅଫସୋସ ନାହିଁ। କାହିଁକିନା ଯେହେତୁ ମୁଁ ଗୋଟେ କଳାକାର, ମୁଁ ସବୁ ପ୍ରକାର ଆକ୍ଟିଂ କରିକି ପବ୍ଲିକମାନଙ୍କୁ ଦେଖେଇକି ଯଦି ମୁଁ ତାଙ୍କୁ ଇମ୍ପ୍ରେସ୍ କରିପାରୁଛି, ତାଙ୍କ ଆଖିରୁ ଲୁହ ଗଡ଼େଇ ପାରୁଛି, ତାହେଲେ ମୁଁ ଜାଣିବି ନାହିଁ ମୁଁ ଗୋଟେ ପ୍ରପରଲି କଳାକାର। ଯଦି ଜଣେ ନେଗେଟିଭ୍ କ୍ୟାରେକ୍ଟର କରୁଛି, ଯଦି ପବ୍ଲିକ ସାମ୍ନା ବାଲା ଯିଏ ଦେଖୁଛନ୍ତି ତାଙ୍କୁ ଗାଳି ନ ଦେଉଛନ୍ତି, ତାହେଲେ ସେ ନେଗେଟିଭ୍ କରି କିଛି ଲାଭ ନାହିଁ।
ନିହାତି ଭାବେ ଠିକ୍ କଥା। ଆପଣ ଭାବିଲେନି କି ମୋତେ ଯେହେତୁ ଏଇ କ୍ୟାରେକ୍ଟରଟା ମୁଁ ୱାନ୍ସ ଖୁଡ଼ି ରୋଲ୍ କରିଦେଲି, ନେକ୍ସଟ ମୋତେ କମ୍ ଏଜ୍ର ଅଭିନୟ ପାଇଁ ଟିକେ ପ୍ରୋବ୍ଲେମ୍ ହେବ କି? ଆପଣ ସେମିତି କେବେ ଫେସ୍ କଲେଣି?
ଏପର୍ଯ୍ୟନ୍ତ ତ କରିନି। ମୁଁ ଚ୍ୟାନେଲକୁ ଏବେ ବି ମୁଁ ଫୋନ୍ କରିଥିଲି ନେକ୍ସଟ ପ୍ରୋଜେକ୍ଟ ପାଇଁ। ତ ନିଜେ ପ୍ରଥମେ ଦେଖିବା ଦରକାର। ମୁଁ ବର୍ତ୍ତମାନ ଏତେ ମୋଟି ହେଇଯାଇଛି କି ନାଇଁ, ମୁଁ କ୍ୟାମେରା ସାମ୍ନାରେ ଯଦି ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିବି, ମୁଁ ଧର ଗୋଟେ ମାନେ ମୋର ଏଜ୍ ହେଉଛି ଯେତିକି, ଧର 20 ଏଜ୍ ମୋର, କିନ୍ତୁ କ୍ୟାମେରା ସାମ୍ନାରେ ମୁଁ ଯଦି ଶାଢ଼ୀ ପିନ୍ଧିକି କରୁଛି ଗୋଟେ କ୍ୟାରେକ୍ଟର, ମୁଁ ଦେଖାହେବି 35 କି 40 ଏଜ୍ର ଗୋଟେ ସ୍ତ୍ରୀ ଲୋକ ଭଳିଆ। ତ ଦେନ୍ ଚ୍ୟାନେଲ୍ ସିନା ଆମକୁ ଭଲ ଆର୍ଟିଷ୍ଟ ଭାବିକି ସିଲେକ୍ଟ କରିଦେବ, କିନ୍ତୁ ପବ୍ଲିକ୍ ଆମକୁ ଆକ୍ସେପ୍ଟ କରିବା ଦରକାର। ପ୍ରଥମେ ନିଜେ ଗୋଟେ କଳାକାର ହେଲା ମାନେ ନିଜେ ନିଜକୁ ଦେଖିବା ଦରକାର, ନାହିଁ ମୁଁ ସ୍ଲିମ୍ ହେବି ଆଉ ଗୋଟେ ଭଉଣୀ କ୍ୟାରେକ୍ଟର କରିବି, ଗୋଟେ ମା କ୍ୟାରେକ୍ଟର କାହିଁକି କରିବି, କ'ଣ ପାଇଁ ନା ସରି, ମା କ୍ୟାରେକ୍ଟର କାହିଁକି କରିବିନି? ହଁ, ଏଇଟା ତୁମେ ଯେଉଁଟା କୋଶ୍ଚିନ୍ଟା ପଚାରିଲ କି ନାଇଁ ବହୁତ କମ୍ ଏଜ୍ର ଖୁଡ଼ି କ୍ୟାରେକ୍ଟର ମିଳିଗଲା, ଏଇଟା ମାନେ ଇଏ ଲାଗୁଥିବ, ଆଉ ଆଗକୁ ମିଳିବ କି ନାହିଁ? ମିଳିବ, ଯଦି ମୁଁ ମୋ ନିଜକୁ ସେତିକି ପ୍ରିପେୟାର କରିକି ଗୋଟେ ଲୋକଙ୍କୁ ଦେଖିପାରିବି ନାହିଁ ମୁଁ ଗୋଟେ ଭଉଣୀ କ୍ୟାରେକ୍ଟର କରିବା ପାଇଁ ପ୍ରପରଲି ମାନେ ପ୍ରିପେୟାର, ପତଲା ଅଛି, ସ୍ଲିମ୍ ଅଛି, ସ୍ଲିମ୍ ଟ୍ରିମ୍ ଅଛି, ନାଇଁ ମୁଁ ଗୋଟେ ଭାଇର ଭଉଣୀ ହେବି ମାନେ ସେତିକି ତ ନିଜକୁ ମେଣ୍ଟେନ୍ କରିବା ଦରକାର। ଆଉ ମୁଁ ଭାଇର ଭଉଣୀ ହେଇଥିବି, ମୋ ଭାଇ ହେଇଥିବ ଏତିକି ସ୍ଲିମ୍, ମୁଁ ଯଦି ଏଡ଼େ ବଡ଼ ହେଇଥିବି, ସେଇଟା ଗୋଟେ ଆଖିକୁ ଅସୁନ୍ଦର ଦେଖାଯିବ ନା। ତ ଚ୍ୟାନେଲ୍ ତୁମକୁ କହିବା ପୂର୍ବରୁ ତୁମେ ନିଜକୁ କାହିଁ ପ୍ରିପେୟାର କରିକି ନ ଯିବ? ବହୁତ ଝିଅ ଯେଉଁମାନେ ଅଡ଼ିସନ୍ ଦେବାକୁ ଆସନ୍ତି, ଇଏ କରନ୍ତି, କଳାକାର ମାନେ ହେଉଛି ଗୋଟେ ଆକ୍ଟର କି ଆକ୍ଟ୍ରେସ୍ ହଉ, ମାନେ ହେଉଛି ନିଜକୁ ସେତିକି ପ୍ରିପେୟାର କରିକି ଯଦି ଆମେ ଆକ୍ଟିଂଠୁ ନେଇକି, ନିଜର ଫିଗରଠୁ ନେଇକି, ଫେସ୍ଠୁ ନେଇକି, ହାଇଟ୍ଠୁ ନେଇକି ସବୁ କିଛି ଆମେ ଯଦି ଜାଣିବା କି ନାଇଁ ଆମେ ପ୍ରପରଲି ଗୋଟେ କଳାକାର ହେବା ପାଇଁ ଯୋଗ୍ୟ, ଦେନ୍ ଆମେ ଗୋଟେ ଚ୍ୟାନେଲକୁ ଅଡ଼ିସନ୍ ଦେବାକୁ ଯିବା। ସିଲେକ୍ଟ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ କି ଆମେ ଆମର ବେଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରିବା। ତ ମୁଁ ଏବେ ବି ଚାହୁଁଛି ଆହୁରି ବହୁତ କିଛି, ମୁଁ କିଛି ଶିଖିନି, ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ମୁଁ ଏବେ ବି ମୋର ନେକ୍ସଟ ଟାଇମ୍ ଯେଉଁ ଡିରେକ୍ଟରଙ୍କ ସହିତ କାମ କରିବି, ମୋର ଝିଅ ଆମର ନୂଆ ବୋହୂ ସିରିଏଲ୍ ପରେ ଏବେ ଗୋଟେ ମୁଭି ଚାଲିଛି, ବି ଗ୍ୟାଙ୍ଗ ବୋଲି ଗୋଟେ ମୁଭି, ସଞ୍ଜୟ ନାୟକ ସାର୍ଙ୍କ ସହିତ। ମୁଭିଟା ଅଲରେଡ଼ି ବର୍ତ୍ତମାନ ଲୋକମାନେ ମୋତେ ସବୁ ପଜିଟିଭ୍ କ୍ୟାରେକ୍ଟର ଦେଖିଥିଲେ, ବର୍ତ୍ତମାନ ଏବେ ନେଗେଟିଭ୍ ବହୁ କ୍ୟାରେକ୍ଟର ଦେଖିବେ। ଆଉ ନିହାତି ଯଦି ଫିଲ୍ମଟା ମୋ ହଲ୍ରେ ରିଲିଜ୍ ହେଲା, ମୁଁ ପୁରା 100% ଗ୍ୟାରେଣ୍ଟି ଦେଇ କହୁଛି, ଲୋକମାନେ ନିହାତି ମୋତେ ଗାଳି କରିବେ। ମାନେ ସେଠି ଗୋଟେ ଟାଇପ୍ର ଥିଲା, ଏଠି ପୁରା ନେଗେଟିଭ୍ ବୋହୂ।
ଶ୍ୱଶୁରକୁ ଟର୍ଚର୍ କରୁଛି, ସେଇ ଟାଇପ୍ର କ୍ୟାରେକ୍ଟରଟା ମୋତେ ପୁରା ଅପୋଜିଟ୍ ମିଳିଯାଇଛି। ଦେନ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆଉ ଆପଣମାନେ ଏ ମୁଭିଟା ରିଲିଜ୍ ହେଲା ପରେ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଯେତିକି ଉମା କ୍ୟାରେକ୍ଟରରେ ମୋତେ ଭଲ ପାଇବା ଦେଇଥିଲେ। ଆପଣମାନଙ୍କର ସବୁ କମେଣ୍ଟସ୍ ମୁଁ ପଢ଼େ, କାହିଁକିନା ଆମମାନଙ୍କ ଲାଇଫ୍ ଏମିତି ହେଇଯାଏ, ଗୋଟେ ସିରିଏଲ୍ କଲା ପରେ ନିଜକୁ ଫିଜିକ୍ସ ମାନେ ମେଣ୍ଟେନ୍ କରିବା ପାଇଁ ଟାଇମ୍ ହିଁ ମିଳେନି। ଆମେ ସକାଳୁ 6ଟା 7ଟାରେ ପଳାଉ, ଆସିଲା ବେଳକୁ ରାତି 1 2ଟା, କେତେବେଳେ ବି ହୋଲ୍ ନାଇଟ୍ ବି ହୁଏ, ତାର ଗ୍ୟାରେଣ୍ଟି ନଥାଏ। ତ ସେଇ ଯେଉଁ ଏତେ ସାରା କଷ୍ଟ୍ୟୁମ୍ସ, ମେକଅପ୍, ହେୟାର ଷ୍ଟାଇଲ୍, ଓଢ଼ଣା ଦେଇକି, ଆପଣମାନେ ଦେଖିଥିବେ ମୋର କ୍ୟାରେକ୍ଟର କେମିତି ଥିଲା, ପୁରା ଶାଢ଼ୀ ପିନ୍ଧି ପୁରା ରାଜକୀୟ ଟାଇପ୍ର ରାଣୀ ଭଳିଆ ଗେଟଅପ୍ ଯେଉଁ ନେଇକି, ପୁରା ଗୋଟେ ମାନେ ରାଜା ଘରର ବଡ଼ ବୋହୂ ଟାଇପ୍ର, ସେ ଯେଉଁ ମେଞ୍ଚେ ମେଞ୍ଚେ ଜୁଏଲେରୀ ନାଇକି, ଗରମ ହଉ ଶୀତ ହଉ ସେଇଥିରେ ବସିବାକୁ ପଡ଼ୁଥିଲା। ଯାହା ବି ହଉ ସେଇଆକୁ ପିନ୍ଧିକି ତୁମକୁ ଖାଇବାକୁ ପିଇବାକୁ ବାଥରୁମ୍ ଯିବାକୁ ଯାହା ବି ଏଭ୍ରିଥିଙ୍ଗ, ମାନେ ସେଇ ଇଏଟା ପରେ ତୁମକୁ ଆଉ ଆଫ୍ଟର ମେକଅପ୍ ତ ତୁମେ ଏତେ ସବୁ ପିନ୍ଧିକି ତ ଆଉ ଫିଜିକ୍ସ ମାନେ କିଛି ମେଣ୍ଟେନ୍ କରିବ କ'ଣ? ରନିଂ ଫନିଂ ତ କରିପାରିବନି, ୟୋଗା ଫୋଗା ତ କରିପାରିବନି, ନିଜକୁ ମେଣ୍ଟେନ୍ କରିବା ପାଇଁ ଟାଇମ୍ ମିଳେନି। ତ ସେଥିପାଇଁ ଆମେମାନେ ପ୍ରାୟ ମୋଟା ହେଇଯାଉ। ଆଉ ମୁଁ ଟିକେ ଆକ୍ଚୁଆଲି ବହୁତ ଲେଜି। ସିରିଏଲ୍ ସରିବା 3 ମାସ ହେଲାଣି, ଦେଖ ମୁଁ ସେଇ ଫିଗର ନେଇକି ଏପର୍ଯ୍ୟନ୍ତ ବୁଲୁଛି, ଝଡ଼ୁନି। ଆଉ ମୋତେ ମଝିରେ ଦେହ ବି ବହୁତ ଖରାପ ହେଇଗଲା, ମୋତେ ମାନେ ଡେଙ୍ଗୁ ହେଇଯାଇଥିଲା, ସେଥିପାଇଁ ମୁଁ ନିଜକୁ ଆଉ ପ୍ରିପେୟାର କରିପାରିନି। ବର୍ତ୍ତମାନ ସିନେମାଟା ଚାଲିଛି, ସିନେମା ପରେ ମୁଁ ନିଜକୁ ପ୍ରିପେୟାର କରିକି ନେକ୍ସଟ ପ୍ରୋଜେକ୍ଟରେ ଆପଣମାନଙ୍କ ସାମ୍ନାକୁ ନିହାତି ଆସିବି। ଆଉ କ'ଣ କହିବି?
ଆପଣ ଏଇ ଯେଉଁ କହୁଥିଲେ ହେଲ୍ଦି ହେବା କଥା କି ହେଲ୍ଦି ପାଇଁ ମୋତେ ଏଇ କ୍ୟାରେକ୍ଟର ନେଲେ, ଆପଣ ଭାବୁଛନ୍ତି ମୋତେ ଯଦି ସ୍ଲିମ୍ ହେଲା ତାହେଲେ ଭଲ କ୍ୟାରେକ୍ଟର ମିଳିବ, ହେଲ୍ଦି ହେଲେ ଟିକେ ମା ରୋଲ୍, ଭଉଣୀ ରୋଲ୍ ଏମିତି ମିଳିବ ବୋଲି ଆପଣ ଭାବୁଛନ୍ତି?
ନିହାତି ନିହାତି, କାହିଁକି ନା ଆମେ ସେଇଟା ଆମର ଭୁଲ, ଚ୍ୟାନେଲର କି ଇଏ ମାନେ ଡିରେକ୍ଟର ତାଙ୍କମାନଙ୍କର କିଛି ଭୁଲ ନାହିଁ। କାରଣ ଦେଖ, ଯଦି ଗୋଟେ ମୁଁ ଏବେ କହିଲି ନା, ଯଦି ଗୋଟେ ଭଉଣୀ କ୍ୟାରେକ୍ଟର କରିବ, ତମେ ହିରୋ ସହିତ ମ୍ୟାଚ୍ ହେବା ଦରକାର କି ନାହିଁ? ତମେ ତାଙ୍କ ଭଉଣୀ କ୍ୟାରେକ୍ଟର ପାଇଁ ନିଜ ଫିଗରଟା ସେତିକି ହେଇଥିବା ଦରକାର, ତମେ ତାଙ୍କ ଭଉଣୀ କ୍ୟାରେକ୍ଟର ହେଇପାରିବ ଆଉ ପବ୍ଲିକ୍ ଆଗରେ ତମେ ନିଜକୁ ଦେଖିପାରିବ। ମୁଁ ଯଦି ମୋର ଗୋଟେ ହିରୋର ଭଉଣୀ ହେଉଛି, ତ ମୋର ୱେଟ୍ଟା 40ରୁ 50 ଭିତରେ ରହିବା ଦରକାର। ଯଦି ମୋର 50 ନା ମୋର ଯଦି ୱେଟ୍ ହେଇଥିବ 70 କି 80 କି 90 ୱେଟ୍ ହେଇଥିବ, ମୁଁ ଗୋଟେ ହିରୋର ଭଉଣୀ ହେଇପାରିବି କି? ହିରୋର ମା ହିଁ ହେଇପାରିବି ନା। ତ ସମସ୍ତଙ୍କୁ ମୁଁ ଏଇଟା କହିବି କି ଯଦି ବି କଳାକାର ହେବାକୁ ଚାହୁଁଛନ୍ତି, ପ୍ରଥମେ ନିଜର ଫିଜିକ୍ସ ଉପରେ ଆଗେ ଧ୍ୟାନ ଦିଅନ୍ତୁ। କଳାକାର କାହିଁକି, ଆପଣମାନେ ରିଅଲ୍ ଲାଇଫ୍ରେ ବି ମୋଟା ହେଲେ ତ ଆମକୁ ବହୁତ ରୋଗ ହେଉଛି ନା, ବହୁତ କିଛି ରୋଗ ହେଉଛି, ଆମେ ନିଜେ ଉଠିକି ବସି ପାରୁନାହାନ୍ତି, ମାନେ ସବୁ କିଛି କାମରେ ପ୍ରୋବ୍ଲେମ୍ ହେଉଛି ନା। ତ ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ପୁଅ ହଉ କି ଝିଅ ହଉ, ଭାଇ ମୋଟା କେହି ହୁଅନି, ମୋ ଭଳିଆ ମୋଟା ଜମା ହୁଅନି। ନିଜର ଡାଇଟ୍ ଉପରେ, ନିଜର ପ୍ରତିଦିନର ଯାହା ବି ଏଭ୍ରିଥିଙ୍ଗ, ଆମ ନିଜକୁ ଘଣ୍ଟାଏ 2 ଘଣ୍ଟା ପ୍ରତ୍ୟେକ ଦିନ ଟାଇମ୍ ଦେବା ଦରକାର ଆଉ ଝଡ଼ିବା ନିହାତି ଦରକାର। ମୁଁ ଏବେ କଷ୍ଟଟା ଯେମିତି ଭୋଗୁଛି, ମୁଁ ମୋଟା ହେଇଯାଇଛି, ମୁଁ ଖାଲି ଭଗବାନ ଡାକୁଛି, ପ୍ରଭୁ ମୁଁ କେତେ ଜଲ୍ଦି ମୋଟିଭେଟ୍ କରିକି ନିଜକୁ ପତଳା ହେବି ଜଲ୍ଦି। ତ ମୁଁ ବର୍ତ୍ତମାନ ଆଉ 2-3 ଦିନ ପରେ ମୋର ଟିକେ ଏବେ ୱିକ୍ ହେଇଯାଇଛି, ଯେଉଁ ଆମର ଇଏ ହେଇଥିଲା, ମୋତେ ଡେଙ୍ଗୁ ହେଇଥିଲା, ଡେଙ୍ଗୁ ପରେ ପରେ ମୁଁ ବହୁତ ୱିକ୍ ହେଇଯାଇଛି। ତ ମୁଁ ନିଜକୁ ଟିକେ ଟାଇମ୍ ଦେଉଛି, ଗୋଟେ 1 ୱିକ୍ 2 ୱିକ୍ ପରେ ମୁଁ ପୁଣି ଜିମ୍ ଷ୍ଟାର୍ଟ କରିକି ଝଡ଼ିକିନା ନେକ୍ସଟ ପ୍ରୋଜେକ୍ଟ କରିବି। ଆଉ ଏଇଟା 100% କି ନାଇଁ, ଯଦି ମୋଟା ହେଇଥିବ ତୁମକୁ ମା ଖୁଡ଼ି କ୍ୟାରେକ୍ଟର ହିଁ ମିଳିବ, ଆଉ ମୋଟା ହେଲେ ତୁମକୁ ହିରୋଇନ୍ କ୍ୟାରେକ୍ଟର ଥୋଡ଼ି ନା ଦେବେ। ହିରୋଇନ୍ ଗୋଟେ ଏତେ ମୋଟା ଯଦି ହେଇଥିବ, ସେ କ'ଣ କ୍ୟାମେରା ଆଗରେ କେବେ ସୁନ୍ଦର ଲାଗିବ? ଫ୍ରେମ୍ରେ ଲୋକମାନଙ୍କୁ ସୁନ୍ଦର, ଲୋକ ଛି ଛାକର ଗାଡ଼େଇବେ ନା, ସେଇଥିପାଇଁ।
ଆପଣ ଯେମିତି କହୁଥିଲେ ମାୟା କରୁଥିଲେ, ମାୟା ସିରିଏଲ୍ କରୁଥିଲେ, ତାପରେ ଝିଅ ଆମର ନୂଆ ବୋହୂ, ତାପରେ ଫିଲ୍ମ ପାଇଛନ୍ତି। ଆପଣଙ୍କର ଏଇ ଯେଉଁ ଥିଲା ଉମା କ୍ୟାରେକ୍ଟରଟି, ଆପଣ ଭାବୁଛନ୍ତି କି ସେଇଟା ଆପଣଙ୍କ ପାଇଁ ଗୋଟେ ଲକି କ୍ୟାରେକ୍ଟର ଥିଲା, ଯେଉଁଥିପାଇଁ ମାୟାରୁ ଉମା କ୍ୟାରେକ୍ଟର, ତାପରେ ଏବେ ଫିଲ୍ମ କଲେଣି? ମାନେ ସିରିଏଲରୁ ଫିଲ୍ମ ପାଇବା ହେଉଛି ବହୁତ ଡିଫିକଲ୍ଟ, ଆପଣଙ୍କ ପାଇଁ ସେଇଟା ଗୋଟେ ଲକି କ୍ୟାରେକ୍ଟର ଥିଲା?
ମୁଁ ଏଇ ଫିଲ୍ମ ପୂର୍ବରୁ ଆଗରୁ ଗୋଟେ ହଲ୍ ମୁଭି କରିଛି, ଲାଗେ ପ୍ରେମ ନଜର, ଯେଉଁଥିରେ କି ମୋତେ ସେଥିରେ ଲୋକମାନେ ହଲ୍ରେ ବି ରିଲିଜ୍ ସରିଛି, ବଡ଼ ବଡ଼ ହଲ୍ରେ ରିଲିଜ୍ ହେଇଥିଲା। ଭାଗ୍ୟବଶତଃ ଆମର ତ ଓଡ଼ିଆ ଲୋକମାନେ ଓଡ଼ିଆ ଦେଖିବା ପାଇଁ ପସନ୍ଦ କରୁନାହାନ୍ତି, ଓଡ଼ିଆକୁ ସପୋର୍ଟ କରୁନାହାନ୍ତି, ନହେଲେ ଆମେମାନେ କେଉଁଠି ଥାଆନ୍ତୁ ତା'ର ଗ୍ୟାରେଣ୍ଟି ନାହିଁ। ଲୋକମାନେ ଯଦି ଓଡ଼ିଆକୁ ଟିକେ ସପୋର୍ଟ କରନ୍ତେ, ତାହେଲେ ଆପଣମାନେ ଯେଉଁ ହିନ୍ଦୀ ଫିଲ୍ମ ଯଦି 600 ଟଙ୍କା ଟିକେଟ୍ ହେଉଛି, ଆପଣମାନେ ବସିକି ହଲ୍ରେ ଦେଖୁଛନ୍ତି, ଆମ ଓଡ଼ିଆରେ ଯଦି 200 ଟଙ୍କା ଟିକେଟ୍ ହେଇଯାଉଛି, ଆପଣମାନେ ଯାଉନାହାନ୍ତି। ସେଥିପାଇଁ ଆମ ଓଡ଼ିଆ ମୁଭି ଆଜି ତଳେ। ଆପଣମାନେ ସମସ୍ତେ ଭାବୁଛନ୍ତି ଡବିଂ ହେଇଛି, ଆପଣମାନେ ହିନ୍ଦୀ ମୁଭିଟାକୁ ଦେଖୁଛନ୍ତି ବୋଲି ଭାବୁଛନ୍ତି ଡବିଂ ହେଇଛି ବୋଲି। ଯଦି ଆପଣ ହିନ୍ଦୀ ମୁଭି ନ ଦେଖିକି ଆମ ଓଡ଼ିଆ ମୁଭି ଦେଖନ୍ତେ, ତାହେଲେ ଆପଣ ଜାଣି ବି ପାରନ୍ତେନି ଡବିଂ ହେଇଛି କି କ'ଣ ହେଇଛି। ତ ଆପଣମାନେ ଓଡ଼ିଆ ହେଇକି ଆମ ଓଡ଼ିଆକୁ ସପୋର୍ଟ କରୁନାହାନ୍ତି। ଯଦି ସମସ୍ତେ ଓଡ଼ିଆକୁ ସପୋର୍ଟ କରନ୍ତେ, ତାହେଲେ ସବୁ କଳାକାରମାନେ, ପ୍ରାୟ କଳାକାରକୁ ଲୋକମାନେ ଚିହ୍ନି ନାହାନ୍ତି।
ସିରିଏଲ୍ କଳାକାରକୁ ଲୋକମାନେ ଏଇଥିପାଇଁ ଅଧିକ ଚିହ୍ନନ୍ତି, କାହିଁକିନା ଘରେ ଘରେ ଲୋକମାନେ ଦେଖୁଛନ୍ତି। ମୋତେ ବିଶେଷ କରି ପୁଅ ପିଲା ବେଶୀ ଚିହ୍ନି ନାହାନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ଗାଁରେ ନହେଲେ ଘରୋଇ ସ୍ତ୍ରୀ ଲୋକମାନେ, ସେମାନେ ଦେଖିଲେ ଚିହ୍ନି ପାରିବେ। ଆଉ ନର୍ମାଲି କୁଆଡ଼େ ଗଲେ କେହି ପ୍ରାୟ ଏତେ ଚିହ୍ନି ପାରନ୍ତିନି, କାହିଁକିନା ଆଜିକାଲି ଯୁବପିଢ଼ିମାନେ ତ ବିଲକୁଲ ବି ନୁହଁ, କାହିଁକିନା ସେମାନେ ସିରିଏଲ୍ ଦୁନିଆରେ ବହୁତ ମାନେ ଦୂରରେ। ସିରିଏଲ୍ରେ ବହୁତ କିଛି ଶିଖିବା ଜିନିଷ ଥାଏ। ଆଉ ଲୋକମାନେ, ବହୁତ ପୁରୁଷମାନେ ମୁଁ ଦେଖିଛି, କୁହନ୍ତି ସିରିଏଲ୍ଟା ଘର ଭଙ୍ଗା ଜିନିଷ। ଆକ୍ଚୁଆଲି ଏଇଟା ଭୁଲ କଥା। ସିରିଏଲ୍ରେ ଘର ଭାଙ୍ଗିବା ଜିନିଷ ବି ଥାଏ, ଘର ଯୋଡ଼ିବା ଜିନିଷ ବି ଥାଏ। ଆପଣମାନେ ତାକୁ ଘର ଭାଙ୍ଗିବା ଜିନିଷଟାକୁ ହିଁ କାହିଁକି ନୋଟେଡ଼ କରୁଛନ୍ତି? ତା ଦେହରେ କ'ଣ ଭଲ ଜିନିଷଟା ଅଛି, ଆପଣମାନେ ସେଇଟା ଶିଖନ୍ତୁ। ଗୋଟେ ବୋହୂ କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିକି ଗୋଟେ ଫ୍ୟାମିଲିକୁ ଯୋଡ଼ି ପାରୁଛି, ଗୋଟେ ସ୍ୱାମୀକୁ ଅସୁବିଧାରେ ବଞ୍ଚେଇ ପାରୁଛି, ସବୁ ବହୁତ ଷ୍ଟୋରି ଅଛି ଗୋଟେ ସିରିଏଲ୍ରେ। ଆପଣମାନେ ସବୁବେଳେ ଭଲ ମାନେ ପଜିଟିଭ୍ ଜିନିଷଟାକୁ ନୋଟିସ୍ କରନ୍ତୁ, ଆପଣଙ୍କୁ ସିରିଏଲ୍ ଭଲ ଲାଗିବ। ଯଦି ଆପଣମାନେ ସବୁବେଳେ ନେଗେଟିଭ୍ ଜିନିଷଟାକୁ ନୋଟିସ୍ କରିବେ ସବୁ ଜିନିଷରେ, ରିଅଲ୍ ଲାଇଫ୍ରେ ବି ଆପଣଙ୍କ ଘରେ କିଏ ନା କିଏ ଗୋଟେ ଭିଲିଆନ୍ ଥିବ। ପାଞ୍ଚଟା ଛୁଆ ଯଦି ଥିବେ, ତା ଭିତରେ କେହି ନା କେହି ଗୋଟେ ଦୁଷ୍ଟ ଛୁଆ ଥିବ ନା ନାହିଁ? ତ ସେଇ ଟାଇପ୍ରେ ଯଦି କୌଣସି ଗୋଟେ ଷ୍ଟୋରିରେ ଗୋଟେ ଭିଲିଆନ୍ ନଥିବ, ସେ ଷ୍ଟୋରି କ'ଣ ଭଲ ଲାଗିବ କି? ତ ଆପଣମାନେ ସେଇ ଜିନିଷଟାକୁ ଦେଖିକି ଯଦି ଆପଣମାନେ ଗାଳି କରିବେ କି ନାଇଁ, ଘର ଭଙ୍ଗା ଜିନିଷ, ସିରିଏଲଟା କେହି ଦେଖନ୍ତୁନି, ତାହେଲେ ଏଇଟା ଭୁଲ କଥା। ଆପଣମାନେ ଯେଉଁଦିନ ଭଲ ଜିନିଷଟାକୁ ନୋଟିସ୍ କରିବା ଷ୍ଟାର୍ଟ କରିଦେବେ, ସେ ଫିଲ୍ମ ହଉ କି ସିରିଏଲ୍ ହଉ, ତାହେଲେ ଆପଣମାନଙ୍କୁ ସବୁ ଜିନିଷ ଭଲ ଲାଗିବ। ବହୁତ ଲୋକ ମୁଁ ଶୁଣିଛି କି ସିରିଏଲ୍ କ'ଣ, ସେ ଘର ଭଙ୍ଗା ଜିନିଷ, ଆପଣ ତୁମେମାନେ କାହିଁକି ଦେଖୁଛ ବସିକି? ଭଲ ଜିନିଷ ବି ତା ଦେହରେ ଅଛି। ଯଦି ତା ଘର ଭଙ୍ଗା ଜିନିଷ ହୋଇଥାନ୍ତା, ତାହେଲେ ସବୁ ମାନେ ସମସ୍ତେ ତ ମିଶିକି ଏଇଟା ଦେଖିବା ପାଇଁ କେବେ ଭଲ ପାଇନଥାନ୍ତେ। ହେଲା ତ ସମସ୍ତେ ଯଦି ଚାହିଁବେ କି ନାଇଁ, ଆମେ ସବୁ ନେଗେଟିଭ୍ ଜିନିଷ ଭିତରୁ ପଜିଟିଭ୍ ଜିନିଷଟାକୁ ଖୋଜିକି ବାହାର କରି ଦେଖିବାକୁ ଚେଷ୍ଟା କରିବେ, ତାହେଲେ ସେ ଜିନିଷଟା ଭଲ ଲାଗିବ। ପ୍ରାୟ ଲୋକ କୁହନ୍ତି, ମୁଁ ବହୁତ ଶୁଣିଛି। ତ ମୋତେ ବି ଟିକେ ଖରାପ ଲାଗେ, ଯେହେତୁ ମୁଁ ଗୋଟେ କଳାକାର ହିସାବରେ, ମୁଁ ଗୋଟେ ସିରିଏଲ୍ କଳାକାର, ମୋତେ ବହୁତ ଖରାପ ଲାଗେ, ନାଇଁ ଏମିତି ସିରିଏଲ୍ ବିଷୟରେ କହୁଛନ୍ତି, ଖରାପ ଲାଗେ। ଫିର୍ ବି କଳାକାର ପାଇଁ ତ ଗାଳି ବି ବଡ଼, ତାଳି ବି ବଡ଼। ଆମ ଗାଳି ଯଦି ତାଳି ବି ନେବାକୁ ମାନେ ଆମେ ଖୁସି ଲାଗୁଛି, ଦେନ୍ ଗାଳି ବି ନେବାକୁ ପଡ଼ିବ। ଯଦି ଗାଳି ନ ଶୁଣିବୁ, ତାହେଲେ ଆଗକୁ କେମିତି ଆମେ ଭୁଲଟା କେମିତି ଆମେ ସଜାଡ଼ିବୁ ନିଜର? ତ ମୁଁ ଭାବେ ମୋ ପାଇଁ ଗାଳି ବି ଆଶୀର୍ବାଦ ଆଉ ତାଳି ବି ଆଶୀର୍ବାଦ, ଦୁଇଟା ଯାକ ମୁଁ ମୋର ଆଶୀର୍ବାଦ ବୋଲି ହିଁ ଭାବେ।
ଯେ ଆପଣ ଦୁଇଟାଙ୍କ କଥାକୁ ପୁରା ପଜିଟିଭ୍ ୱେରେ ନେଇଛନ୍ତି। ଆମେ ଦେଖିଛୁ, ଯେଉଁମାନେ ନେଗେଟିଭ୍ କ୍ୟାରେକ୍ଟର କରନ୍ତି, ମାର୍କେଟ ହଉ କି ବା ଗାଁକୁ ଗଲେ ସେମାନଙ୍କୁ ବହୁତ ଗାଳି, ନହେଲେ ସ୍ତ୍ରୀ ଲୋକମାନେ ହୁଅନ୍ତୁ, କାହିଁ ହଇରାଣ କରୁଛୁ, ଏଇଟା ତ କୁହନ୍ତି। ଆପଣ ଯେହେତୁ ପଜିଟିଭ୍ କ୍ୟାରେକ୍ଟର କରୁଛନ୍ତି, କେବେ ସେମିତି କହିଛନ୍ତି, ମାନେ ଜେଜେମା ବୟସର ହୁଅନ୍ତୁ କି ବଢ଼ିଆ ରୋଲ୍ କରୁଛୁ, କେବେ ପଜିଟିଭ୍ ନେଇକି ଆପଣଙ୍କୁ କିଛି କହିଛନ୍ତି?
ହଁ, ବହୁତ କହିଛନ୍ତି। ଭୁବନେଶ୍ୱରରେ ମୋର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ତାଙ୍କର ଯେଉଁ ମା ଆଉ ଜେଜେମା, ମୋର କଲେଜ ସାଙ୍ଗମାନେ ବି ତାଙ୍କର ଯେଉଁ ମା ଜେଜେମା ଦେଖୁଛନ୍ତି ଆମର ମାନେ ମୋ ସିରିଏଲରେ ଦେଖୁଥିଲେ, ମୁଁ ଯେତେବେଳେ ତାଙ୍କ ଘରକୁ ଯାଇ କହିବେ, ଏ ହେ ଝିଅଟା ମୋର କେତେ ଦୁଃଖ କଷ୍ଟ ପାଉଛି, ବିରାଜ ତୋତେ ଟିକେ ବି ଭଲ ପାଇବା ଦେଉନି ନା, ତ ସଉତୁଣୀ ତୋତେ କେତେ ଟର୍ଚର୍ କରୁଛି ନା, କେମିତି ସହୁଛୁ ଏସବୁ? ମାନେ ଲୋକମାନେ ଆକ୍ଚୁଆଲି ଏତେ ମାନେ ସିରିୟସ୍ ହେଇଯାଉଛନ୍ତି ଷ୍ଟୋରିକୁ ନେଇକି। ମାନେ ସେତେବେଳେ ପଚାରୁଛନ୍ତି, ମୁଁ ବି ଭାବେ ବେଳେବେଳେ ମୁଁ କିଛି ଭୁଲ କରିଛି କି ନା? ତାପରେ ଭାବେ ନା, ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି, ମୋ ସିରିଏଲକୁ ସେତିକି ପ୍ରାୟୋରିଟି ଦେଉଛନ୍ତି ବୋଲି ମୋ କ୍ୟାରେକ୍ଟର ମୋତେ ପଚାରୁଛନ୍ତି। ନାଇଁ, ସେମାନେ ରିଅଲ୍ ଲାଇଫ୍ରେ ବି ଭାବୁଛନ୍ତି ନାଇଁ, ମୁଁ ସେତିକି ଟର୍ଚର୍ ସହୁଛି ଆଉ ସେଇଟା ହିଁ ମୋ ରିଅଲ୍ ଲାଇଫ୍। ଆଉ ପ୍ରାୟ ଲୋକ ତ ଏମିତିରେ ଭାବୁଥିଲେ କି ବିରାଜ ଯିଏ ମୋ କ୍ୟାରେକ୍ଟର ଥିଲେ, ମୋ ହଜବେଣ୍ଡ କ୍ୟାରେକ୍ଟର, କି ନାଇଁ ସତରେ ମୁଁ ତାଙ୍କ ୱାଇଫ୍। ଆଉ ତାଙ୍କର ଅପୋଜିଟ୍ ଯିଏ ଥିଲେ, ସିଏ ଭାବୁଥିଲେ, ସେ ଭାବୁଥିଲେ। ଆଉ ମୁଁ ଯୁଆଡ଼େ ଯାଇ ପଚାରନ୍ତି, ଆଉ ତୋ ହଜବେଣ୍ଡ କୁଆଡ଼େ ଗଲା? ବୋଲେ ହଜବେଣ୍ଡ ନା ବିରାଜ। ମାନେ ସେଇଟା ମୋ ସିରିଏଲ୍ ଲାଇଫ୍, ରିଅଲ୍ ଲାଇଫ୍ରେ ମୁଁ ଅନମ୍ୟାରିଡ଼୍, ବାହା ହେଇନି। ଆଉ ଲୋକମାନେ ଆକ୍ଚୁଆଲି ଭାବୁଛନ୍ତି କି ନାଇଁ, ମୁଁ ସିରିଏଲରେ ଯା, ରିଅଲ୍ ଲାଇଫ୍ରେ ବି ସେଇଆ। କିନ୍ତୁ ଏଇଟା କିନ୍ତୁ ଟ୍ରୁଥ୍, ସିରିଏଲ୍ ଲାଇଫ୍ରେ ମୋର ହୃଦୟଟା ଯାହା, ରିଅଲ୍ ଲାଇଫ୍ରେ ବି ମୋର ହୃଦୟଟା ସେଇଆ। ଯଦି ମୁଁ ମାନେ ସେତିକି ଶାନ୍ତ ସରଳ ଗୋଟେ ଘରକୁ ଯଦି ବାହା ହେଇକି ଗଲି କେବେ, ତ ପ୍ରପରଲି ଭାବରେ ମୁଁ ମୋ ଶାଶୁ ଶ୍ୱଶୁର ହଉ କି ହଜବେଣ୍ଡ ହଉ, ସମସ୍ତଙ୍କୁ ସେତିକି ଭଲ ପାଇବା ଦେବି। ଆଉ କିଛି କହିପାରିବିନି, ଲାଜ ଲାଗିବ।
ବାହାଘର କଥା ଯେହେତୁ ପଡ଼ିଲା, ବାହାଘର ଉପରେ କୋଶ୍ଚିନ୍ କରିବା। ବାହା କେବେ ହେଉଛନ୍ତି?
ବାହା 26 ପରେ, କାହିଁକିନା ଏବେ ମୋର ପଢ଼ା ଚାଲିଛି। ମୁଁ ଯେହେତୁ ଏଇ ଲାଇନ୍ ପାଇଁ ମୁଁ 2 ବର୍ଷ ଗ୍ୟାପ୍ ହେଇଯାଇଥିଲି, ତ ଏବେ ମୋର +3 ସେକେଣ୍ଡ ଇୟର୍ ହେଲା। ତ ୟା ପରେ ମୁଁ ମେଡ଼ିକାଲ କରିବି ବୋଲି ଲକ୍ଷ୍ୟ ରଖିଛି। ତ ଭଗବାନଙ୍କର ଆଶୀର୍ବାଦ, ମୁଁ ତ ପଢ଼ୁଛି, ନିଜକୁ ଟାଇମ୍ ବି ଦେଉଛି। ଆଉ ରେଜଲ୍ଟ ତ ଏବେ ମୋର +3 ରେଜଲ୍ଟ ବାହାରିଲା, ସେକେଣ୍ଡ ଡିଭିଜନରେ ପାସ୍ କରିଛି। ୟା ପର ରେଜଲ୍ଟ ଯଦି ଟପ୍ 90% ନ ରଖିଲି, ତ ଜାଣିଥିବ ମେଡ଼ିକାଲ ପଢ଼ିପାରିବନି। ମୋର ଲକ୍ଷ୍ୟ ଅଛି ଦୁଇଟା, ଆଇଦର ଭେଟନାରୀ ପଢ଼ିବି ନହେଲେ ମେଡ଼ିକାଲ ପଢ଼ିବି। ଦୁଇଟା ଭିତରୁ ଯାହା ବି ହେଲେ ଗୋଟେ ପଢ଼ିବି। କ'ଣ ଗୋଟେ ଭାବୁଛି, ଆଇଦର ଗାଇନିଂ ପଢ଼ିବି ନହେଲେ ଭେଟନାରୀ ପଢ଼ିବି। ଗାଇନିଂ ପାଇଁ ସେତିକି ପଇସା ବି ଦରକାର। ତ ଦେଖିବା ନା, ମୁଁ ଭାବୁଛି ଯଦି 90% ଉପରେ ରଖିକି ମୁଁ ନିଟ୍ରେ ପାସ୍ କରିଗଲି, ଦେନ୍ ଗଭର୍ଣ୍ଣମେଣ୍ଟ ପାଇଁ ଟ୍ରାଏ କରିବି। ନହେଲେ ମୁଁ ଆକ୍ଚୁଆଲି ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଏ।
ବହୁତ ଭଲ ପାଏ, ବହୁତ ମାନେ ଯେଉଁଟାକି ବହୁତ ମାନେ ଏକ୍ସପ୍ଲେନ୍ ବି କରିପାରିବିନି। ତ ଏତେ ଭଲ ପାଏ ଯେ ମାନେ ରାସ୍ତା ଉପରେ ଯଦି କେଉଁଠି କାହାର ଗୋଟେ କ'ଣ ହେଲା, ମୁଁ ତାକୁ ନେଇକି ହସ୍ପିଟାଲ ଦୌଡ଼ି, ମୋର କାନ୍ଦି ବୋବିକି ମାନେ ମୋର ସେତେବେଳେ ପୁରା ବେହାଲ ହେଇଯାଇଥିବ। ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ଗୋଟେ ରିଅଲ୍ ଲାଇଫ୍ର। ତ ମୁଁ ଭାବୁଛି ଯଦି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ଗୋଟେ ଭେଟନାରୀ ଡକ୍ଟର ହେଇପାରିଲି ତ ମାଗଣାରେ ସବୁ ପଶୁପକ୍ଷୀମାନଙ୍କୁ ଟ୍ରିଟମେଣ୍ଟ କରିବାକୁ ଚାହୁଁଛି।
ବହୁତ ବଢ଼ିଆ ଗୋଟେ କନସେପ୍ଟ ଭାବିଛନ୍ତି। ଆମେ ବି ଚାହିଁବୁ ଆପଣ ଯାହା ବି ଭାବୁଛନ୍ତି। ବାହାଘର କଥା ଯେତେବେଳେ ଆସିଲା, ଆପଣ କହିଲେ 26ରେ ବାହା ହେବେ। ଲଭ୍ ମ୍ୟାରେଜ୍ କରିବେ ସୋନା ନା ଆରେଞ୍ଜ ମ୍ୟାରେଜ୍ କରିବେ?
Love with arrange.
ତାହେଲେ ଏବେ ଅଛନ୍ତି?
ନାଇଁ, ଏବେ ସିଙ୍ଗଲ ଅଛି ଫିଲହାଲ।
ତାହେଲେ ଏତେ କନଫିଡେନ୍ସ ସହିତ କେମିତି କହିଲେ ଯେ ମୁଁ ଲଭ୍ ୱିଥ୍ ଆରେଞ୍ଜ?
ଲଭ୍ ହେଇପାରେ, ନହେଲେ ଆରେଞ୍ଜ। ଏ ଲାଇନ୍ରେ ଅଛି ମାନେ ତ 80% କହିବି ଲଭ୍ ମ୍ୟାରେଜ୍, 20% କହିବି ଘର ଲୋକଙ୍କ ଇଚ୍ଛାରେ ବାହାଘର। ନହେଲେ ବି ଆମ ଲାଇନ୍ରେ ତ ପ୍ରାୟ ଲଭ୍ କରିକି ଆରେଞ୍ଜ କରୁଛନ୍ତି ନା। ମୋ ଭାଗ୍ୟରେ ତ ଲେଖା ହେଇଛି, ମାନେ ଯେ ଦେଖନ୍ତି ହାତ ଫାତ, ଜ୍ୟୋତିଷ କହିଛନ୍ତି ଲଭ୍ ୱିଥ୍ ଆରେଞ୍ଜ ହେବ। ଲଭ୍ ମାନେ ପୁରା ଟୋଟାଲି ଲଭ୍ ମ୍ୟାରେଜ୍ ନାହିଁ ମୋ ଲାଇଫ୍ରେ, ଲଭ୍ ୱିଥ୍ ଆରେଞ୍ଜ ହିଁ ଅଛି। ଯଦି ଆରେଞ୍ଜ ହେଲା ଭଲ, ଲଭ୍ ହେଲେ ବି ଭଲ, ଖୁସି।
ଏଯାଏଁ ସୋନାଙ୍କୁ କାହା ସହିତ ଲଭ୍ ହେଇନି?
ଲଭ୍ ହେଇଛି, ଲଭ୍ ହେଇଛି। ଫାର୍ଷ୍ଟ ଲଭ୍ ହେଇଥିଲା, ତାଙ୍କର ଡେଥ୍ ହେଇଗଲା। ସେକେଣ୍ଡ ଲଭ୍ ଆକ୍ସିଡେଣ୍ଟରେ ଡେଥ୍ ହେଲା। ଆଉ ସେକେଣ୍ଡ ଲଭ୍ ହେଇଥିଲା, ତାଙ୍କର ବହୁତ ଜଲ୍ଦି ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ତ ସେଥିପାଇଁ ମୁଁ ହେଇପାରିଲିନି, ତାଙ୍କର ବାହାଘର ହେଇଗଲା। ଏବେ ଫିଲହାଲ ସିଙ୍ଗିଲ୍ ଅଛି।
କେବେ ଦୁଃଖ ଲାଗିନି ଦି ଦି ଥର ଲଭ୍ରେ ଫେଲୁଅର୍ ହବା କେତେ କଷ୍ଟ ଥିଲା?
ହଁ, ଫାର୍ଷ୍ଟ ଲଭ୍ରେ ବହୁତ କଷ୍ଟ ପାଇଥିଲି, କାହିଁକି ନା ଲଭ୍ଟା ଆଖି ସାମ୍ନାରେ ମରିବା ଯେଉଁ କଷ୍ଟ, ସେଇଟା ଏକ୍ସପ୍ଲେନ୍ କରିହେବନି।
ତାପରେ ଏବେ ଆସିବା ଘର ଲୋକ। ଘର ଲୋକ କେତେ ସପୋର୍ଟ କରନ୍ତି? ଘରେ ଫ୍ୟାମିଲି ମେମ୍ବର ଅଭିନୟକୁ ନେଇ କେତେ ସପୋର୍ଟ?
ମୋ ମମିଙ୍କର ଛୋଟବେଳେ ଇଚ୍ଛା ଥିଲା ସେ ଗୋଟେ ଯାତ୍ରା ଆର୍ଟିଷ୍ଟ ହେବେ ବୋଲି। ମାମା ଯେହେତୁ ଗାଁରେ ରୁହନ୍ତି, ଗାଉଁଲି ଲୋକ, ତ ସେମାନେ ମମିଙ୍କର ବହୁତ ଇଚ୍ଛା ଥିଲା ସେ ଗୋଟେ ଯାତ୍ରା ଆର୍ଟିଷ୍ଟ ହେବେ ବୋଲି। ଗାଁରେ ସବୁ ଯାତ୍ରା ହୁଏ ନା, ତ ମମି ହେଇପାରିଲେନି। ତାଙ୍କ ଭିତରେ ସେ କଳାକାରର ମାନେ ଇଏଟା ଥିଲା, ତ ତାଙ୍କ ଭାବନାଟା ଥିଲା ନାଇଁ ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ଯେଉଁ ପଟେ ବି ହଉ। ସେମାନେ ଗୋଟେ ଯାତ୍ରା ଆର୍ଟିଷ୍ଟ ବି, ସେ ବି ଗୋଟେ ଆକ୍ଟ୍ରେସ୍ ନା। ତ ସେଇ ଭାବନାଟା ଯେତେବେଳେ ତାଙ୍କ ଭିତରେ ଥିଲା, ତ ମାମାଙ୍କର ଫାଷ୍ଟ ବେବି ମୁଁ, ତ ସେଇ ଜିନିଷଟା ମୋ ଭିତରେ ଭାଇବ୍ସଟା ବସିଗଲା। କାରଣ ଆମ ତିନି ଭାଇ ଭଉଣୀ ଭିତରେ ମୋର ହିଁ ଏ ଲାଇନ୍ର ଇଣ୍ଟରେଷ୍ଟିଂ ଥିଲା, ଆଉ ମୁଁ ସେଇଥିରେ ମାନେ ଇଏ ବି ହେଇଗଲି। ବା ଯେଉଁ କୁହନ୍ତିନି ପ୍ରଭୁ ଶିବଙ୍କର ଅବତାର ନଟରାଜ ଅବତାର ନା, ତ ମୁଁ ଛୋଟବେଳୁ ଡ୍ୟାନ୍ସ କରିବା ପାଇଁ ବହୁତ ଭଲ ପାଉଛି। ମୁଁ ଗୋଟେ ମାନେ ପ୍ରଫେସନାଲ୍ ଡ୍ୟାନ୍ସର। ଛୋଟବେଳୁ ଫାଷ୍ଟ ଡ୍ୟାନ୍ସ କରିବା ପାଇଁ ଭଲ ପାଇଲି, ତାପରେ ଗୀତ ଗାଇଲି, ଗୀତ ଗାଇବା ଷ୍ଟାର୍ଟ କଲି, ଆର୍ଟ ବି କରୁଥିଲି। ଆର୍ଟରେ ବହୁତ ଥର ପାସ୍ କରିଛି ସ୍କୁଲରେ। ଆଉ ଯେତେବେଳେ ଦିଲ୍ଲୀ ଏକ୍ଜିବିସନ୍କୁ ଆସିବା ପାଇଁ ମୋତେ ସେଠି ଏକ୍ଜାମ୍ ଦେବାକୁ ମାନେ ପଡ଼ିଲା, ସେତେବେଳେ ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ତ ମୁଁ ଆସିପାରିଲିନି। ସବୁ ଭଗବାନ କୁହନ୍ତିନି ଯେଉଁ ସର୍ବଗୁଣ ଦେଇଛନ୍ତି ଭିତରେ, ବଟ୍ ମୁଁ ସେଇଟାକୁ କେଉଁଠି ୟୁଟିଲାଇଜ୍ କରିପାରିନି। ତ ଆର୍ଟ ବି ଶିଖିଛି, ଡ୍ୟାନ୍ସ ବି ଶିଖିଛି, ଆଉ ଗୀତ ବି ଗାଉଥିଲି ମେଲୋଡ଼ିରେ। ଆଉ ସେଇଟାକୁ ଛାଡ଼ିକି ତାପରେ ଧୀରେ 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 ଇଚ୍ଛା ହେଲା ଫିଲ୍ମ, ସିରିଏଲ୍, ଆଲବମ୍ କରିବା ପାଇଁ। ତ ଯାଇଥିଲି ସେଟ୍କୁ ଅଡ଼ିସନ୍ ଦେବା ପାଇଁ। ସେଠୁ ସାର୍ କହିଲେ ତୁ 10 12ଟା 15ଟା ଆଲବମ୍ କର, ପବ୍ଲିକ୍ ମାନଙ୍କ ଆଗକୁ ଟିକେ ଆସ, ପବ୍ଲିକ୍ ଫେସ୍ ହ, ତାପରେ ଦେଖିବା।
ଆପଣ ଯେମିତି ମେଲୋଡ଼ିରୁ ଗୀତ କଥା କହୁଥିଲେ, ନିହାତି ଭାବେ ଆମେ ଚାହିଁବା ଗୋଟେ ଗୀତ ଶୁଣିବା।
ମୁଁ ଆକ୍ଚୁଆଲି ବହୁତ ଦିନ ପୂର୍ବରୁ ଗୀତ ଛାଡ଼ି ସାରିଲିଣି। ଭଏସ୍ରେ ଆପଣମାନେ ବି ଜାଣିଥିବେ, ଗୀତ ଗାଇଲେ ଖଟା ଫଟା, ଏଇ ଯେଉଁ ଆଇସ୍କ୍ରିମ୍, ପଖାଳ ଏସବୁ ଖାଇବାକୁ ପଡ଼େନି, ମାନେ ବହୁତ ଏସବୁରୁ ଦୂରେ ଦୂରରେ ରହିବାକୁ ପଡ଼େ। ତ ଏବେ ତ ମୁଁ ପୁରା ମାନେ ସେସବୁରୁ ବହୁତ ଟିକେ ଦୂରେଇ ଯାଇଛି, କିନ୍ତୁ ଫିର୍ ବି ଭଏସ୍ ଖରାପ ହେଇଯାଇଛି, ଟିକେ ଗାଇ ଦେଉଛି, ଯଦି ଖରାପ ଲାଗିବ ଗାଳି ଟିକେ କରିଦେବେ। ଆଉ ସାଗରେ ଶାମୁକା ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି, ସାଗରେ ଶାମୁକା ଶାମୁକାରେ ମୋତି, କହିବ କି କହିବ କି ଆସିଲା କେମିତି, ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ, ପାହାଡ଼କୁ ଛୁଇଁ ମେଘ ଝରିଲା ଯେମିତି, ଲା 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 ଲା। ଆହା।
ଆପଣ ବହୁତ ଭଲ ଗୀତ ଗାଉଛନ୍ତି। ଖାଲି ଘରରେ କହୁଥିଲେ ଆପଣ ଗୀତ ବହୁତ ଦିନ ହେଲା ଗୀତ ଗାଇନାହାନ୍ତି।
ନାଇଁ, ଆକ୍ଚୁଆଲି ସୁର ପୁରା ବେସୁର ହେଇଯାଇଛି।
କାହିଁକିନା ଗୋଟେ ସିଙ୍ଗର ହିଁ ବୁଝିପାରିବ ସୁରର ମାନେଟା କ'ଣ। ତ ମୁଁ ନିହାତି ଯାହା ବି ଗାଇଲି, ତୁମକୁ କ'ଣ ଲାଗିଲା ତ କହିପାରିବିନି। ପବ୍ଲିକ ମାନଙ୍କୁ କ'ଣ ଲାଗିବ ସେମାନେ ହିଁ ତ କମେଣ୍ଟରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଦେନ୍ କମେଣ୍ଟରେ କିଛି ଟିକେ କହିଦେବେ, ନହେଲେ ନାହିଁ। ଦେନ୍ ବହୁତ ଦିନ ହେଲା ଗୀତରୁ ଟିକେ ଦୂରେଇ ଯାଇଛି, ତ ସେଥିପାଇଁ ଟିକେ ଭଏସ୍ ପୁରା ବସିଯାଇଛି। ତାକୁ ବର୍ତ୍ତମାନ ଉଠେଇବା ପାଇଁ ହେଲେ ପୁଣି ଆଉଥରେ ପୂର୍ଣ୍ଣ ପ୍ରୟାସ କରିବାକୁ ପଡ଼ିବ।
ଠିକ୍ ଅଛି। ଆପଣ ଯେମିତି କହୁଥିଲେ ଯେଉଁ ସିରିଏଲରେ ପଜିଟିଭ୍ କ୍ୟାରେକ୍ଟର କରିଥିଲେ, ଆପଣଙ୍କର ଯେଉଁ ନେକ୍ସଟ ଫିଲ୍ମ ଆସୁଛି ସେଥିରେ ନେଗେଟିଭ୍ କ୍ୟାରେକ୍ଟର ଅଛି। ପୁଣି ଆପଣଙ୍କୁ ଯେଉଁ ପ୍ରୋଜେକ୍ଟଟି ମିଳିବ, ଆପଣ କ'ଣ ଭାବୁଛନ୍ତି, ପଜିଟିଭ୍ କ୍ୟାରେକ୍ଟର କରିବେ ନା ପୁଣି ସେ ଦମଦାର ନେଗେଟିଭ୍ କ୍ୟାରେକ୍ଟର?
ମୁଁ ଭାବିବି ମୋତେ ପଜିଟିଭ୍ କ୍ୟାରେକ୍ଟର ମିଳୁ, କାହିଁକି ନା ନେଗେଟିଭ୍ ଟିକେ ମୁଁ ଚାହୁଁନି କରିବା ପାଇଁ। କାହିଁକି ନା ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେତେବେଳେ ପଜିଟିଭ୍ କ୍ୟାରେକ୍ଟର ଉମା କ୍ୟାରେକ୍ଟର କରୁଥିଲି, ଆପଣମାନେ ଦେଖିଥିବେ କେତେ ମାଡ଼ ଖାଇଛି, କେତେ ଟର୍ଚର୍ ସହିଛି। ତ ମୋ ମମି ଯେତେବେଳେ ଟିଭିରେ ଦେଖେ, ମୋତେ ଫୋନ୍ କରି ଗାଳି କରିବ, କହ ତୁ ସଉତୁଣୀ ତୋତେ ଏମିତି ବାଡ଼ଉଛି, କହୁଛି ମୁଁ ତା ତଣ୍ଟି ଚିପି ତାକୁ ମାରିଦେବି। ମୁଁ କହିଲି ତୁ ଏତେ ସିରିୟସ୍ କାହିଁକି ହେଉଛୁ ମାମା? ମୁଁ ନିଜେ ଗୋଟେ ଅଭିନେତ୍ରୀ, ମୁଁ ନିଜେ ଆକ୍ଟିଂ କରୁଛି, ଏଇଟା ରିଅଲ୍ ନୁହଁ, ଏଇଟା ସବୁ ଫେକ୍। ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ଥିଲା, ମୋ ସଉତୁଣୀ ଯିଏ ମୋ ଚୁଟି ଘୋଷାଡ଼ିକିନା ମୋତେ ବାଡ଼େଇବେ। ଆଉ ଗୋଟେ ଥର ଏମିତି ଥିଲା, ନିଆଁରେ ଏମିତି ପୋଡ଼ିଦେବେ, ମାନେ ଲଗେଇଦେବେ ନିଆଁ। ତ ସେଇ କ୍ୟାରେକ୍ଟରଟା ଦେଖି ମୋ ମମି ଏତେ ଆଗ୍ରେସିଭ୍ ହେଇଯାଇଥିଲେ, ମମି ପୁରା ରାଗିକିନା ମୋତେ ଗାଳି କଲେ, ସିରିଏଲ୍ ଫିରିଏଲ୍ ଛାଡ଼, କେତେ ମାଡ଼ ଖାଉଛୁ ଡେଲି। ମୁଁ କହିଲି ଆରେ ଏଇଟା ରିଅଲ୍ରେ ମାଡ଼ ଖାଉନି, ଏଇଟା ସାମ୍ନାରେ ଖାଲି ଦେଖିବା ପାଇଁ ନାଇଁ। ପବ୍ଲିକ୍ ମାନଙ୍କ ମନ କେମିତି ଜିତିବା ଆମେ ଯଦି ନ କାନ୍ଦିବି ତାଙ୍କ ଆଗରେ, ତ ତାଙ୍କୁ ରିଅଲ୍ କେମିତି ଲାଗିବ ନାଇଁ ସେ ଯେଉଁଟା କରୁଛି ରିଅଲ୍ ବୋଲି। ତ ଆକ୍ଟିଂ ଏମିତି ମାନେ ମୁଁ ଦେଖିଥିଲି ଗୋଟେ ହିନ୍ଦୀରେ ଗୋଟେ ଇଏ ଗୋଟେ ଡାଇଲଗ୍ କହିଥିଲେ ଆମର ସେହନାଜକୁ କହିଥିଲେ ଆମର ଜଣେ ସାର୍, ତାଙ୍କ ନାଁଟା ମନେ ପଡ଼ୁନି। ସେ କହିଥିଲେ କି ଆକ୍ଟିଂ ଏମିତି କର ଯେମିତି ତୁମେ ରିଅଲ୍ ଲାଇଫ୍ରେ ବଞ୍ଚିଛ, ମାନେ ରିଅଲ୍ ଲାଇଫ୍ରେ ଯେମିତି ବଞ୍ଚିଛ ସେମିତି ଆକ୍ଟିଂ କର, ଆଉ ରିଅଲ୍ ଲାଇଫ୍ରେ ଏମିତି ବଞ୍ଚ ଯେମିତି ତୁମେ ଆକ୍ଟିଂ କରୁଛ। ଏଇ ୱାର୍ଡ଼ଟା ହିଁ ମୋର ପୁରା ଦିଲକୁ ଛୁଇଁ ଯାଇଥିଲା।
ସେଇଥିପାଇଁ ଆପଣ ଯେମିତି ଆପଣଙ୍କୁ ଠିକ୍ ଉମା କ୍ୟାରେକ୍ଟର ହିଁ ସେମିତି ମିଳିଛି।
ହଁ, ମୁଁ ଉମା କ୍ୟାରେକ୍ଟରଟା ଆକ୍ଚୁଆଲି ଯେମିତି ମୁଁ ରିଅଲ୍ ଲାଇଫ୍ରେ ମୋ ହୃଦୟଟା ଆକ୍ଚୁଆଲି ସେମିତି। ସେଇଥିପାଇଁ ମୁଁ ଭାବେ ବେଳେବେଳେ ଭଗବାନଙ୍କ ଦୟାରୁ ମୋତେ ବୋଧେ ସେଇଭଳିଆ ଟାଇପ୍ର କ୍ୟାରେକ୍ଟର ମିଳିଛି। ମୁଁ ଆକ୍ଚୁଆଲି ଏମିତିଆ ମାନେ କାଟେଗୋରୀ ଗୋଟେ, ମୋତେ ହଠାତ୍ ପୁଣି କିଏ ଗୋଟେ କ'ଣ କହିଲେ ମୁଁ ତାକୁ ଜବାବ ଦେଇପାରେନି, କିଛି କହିପାରେନି, ମାନେ ରୁଡ଼ଲି ବିହେଭ୍ କାହା ସହିତ କରିପାରେନି। ସମସ୍ତଙ୍କ ସହିତ ମିଠା ବ୍ୟବହାର ଆଉ ମିଠା କଥାବାର୍ତ୍ତା, କାହାର ଦୁଃଖ ଦେଖିଲେ ସହି ନପାରିବା, ସେଇ ଟାଇପ୍ର କ୍ୟାରେକ୍ଟର ମୁଁ ଟିକେ। ଆଉ ଯଦି ବି କେବେ ମ୍ୟାରେଜ୍ କରିବି, ମୁଁ ଭାବୁଛି ବରଂ ଦୁଃଖ ସହିଯିବି, କିନ୍ତୁ ଶାଶୁ ଶ୍ୱଶୁର ମୁହଁରେ କେବେ ଜବାବ ଦେଇପାରିବିନି। ବରଂ ସ୍ୱାମୀକୁ ରୁମ୍ରେ ଆଣି ଗାଳି କରିଦେବି, ଶାଶୁ ଶ୍ୱଶୁରଙ୍କୁ କହିହେବନି କେବେ। ମୁଁ ଆକ୍ଚୁଆଲି ସେଇଭଳିଆ କାଟାଗୋରୀ, ଟିକେ ବହୁତ ଇନୋସେଣ୍ଟ ଆକ୍ଚୁଆଲି। ସେଇଥିପାଇଁ ଲାଇଫ୍ରେ ବୋଧେ ଭଗବାନ ବହୁତ ଦୁଃଖ ଦେଇଛନ୍ତି, ବହୁତ କିଛି ଛଡ଼େଇ ନେଇଛନ୍ତି ମୋ ଲାଇଫ୍ରୁ ଭଗବାନ। ଭାବେ ସେଇ କଷ୍ଟଟା ତ କେବେ ଭୁଲି ହେବନି ଲାଇଫ୍ରେ ଆଉ।
ଲୋକଙ୍କର ପ୍ରଶଂସା ବି ବହୁତ ପାଇଛନ୍ତି, ଫିଲ୍ମ କରୁଛନ୍ତି। ନେକ୍ସଟ ମାନେ ଫ୍ୟୁଚରରେ କ'ଣ ପ୍ଲାନ୍ ରଖିଛନ୍ତି ଖାସ କରି ଆକ୍ଟିଂକୁ ନେଇକି?
ମୋର ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ଆକ୍ଟ୍ରେସ୍ ହେବି ଆଉ ଗୋଟେ ଡକ୍ଟର ହେବି। ତ ତା ଭିତରୁ ଗୋଟେ ସ୍ୱପ୍ନ ପୁରା ହେଇଯାଇଛି, ଆଉ ଗୋଟେ ସ୍ୱପ୍ନ ଅଛି, ସେଇଟା ଜାଣିନି। ଡକ୍ଟର ତ ଭଗବାନଙ୍କର କୁହନ୍ତି ସେକେଣ୍ଡ ରୂପ, ସେଇଟା ଭଗବାନ ଯଦି ଚାହିଁବେ ହେବ। ଆଉ ରହିଲା ମାନେ ଯେଉଁ ଆକ୍ଟିଂ ଲାଇନ୍ କଥା, ମୁଁ ଚାହିଁବି ବୁଢ଼ୀ ହେଲା ପର୍ଯ୍ୟନ୍ତ ଆକ୍ଟିଂ କରିବା ପାଇଁ। ମାନେ ମୋ ଲାଇଫ୍ରେ ଗୋଟେ ଇଚ୍ଛା ଅଛି, ମାନେ ମୋ ଆକ୍ଟିଂ କ୍ୟାରିୟରକୁ ନେଇକି ମୁଁ ଯେବେ ବି ଲାଇଫ୍ରେ ମୋର ଡେଥ୍ ହଉ, ମୋର ମାନେ ଆକ୍ଟିଂ କରୁ କରୁ ମୋର ଡେଥ୍ ହଉ, ମୋର ସେଇଟା ଇଚ୍ଛା ଅଛି।
ଆକ୍ଟିଂ କଥା ତ କହିଲେ, ମାନେ ଏମିତି କେଉଁ କ୍ୟାରେକ୍ଟର ଅଛି ଯେଉଁଟା ଆପଣ ଚାହୁଁଛନ୍ତି ଲାଇଫ୍ରେ କେବେ ନା କେବେ ମୁଁ ସେଇ କ୍ୟାରେକ୍ଟରଟାକୁ ହିଁ କରିବି?
ମୋର ଗୋଟେ କ୍ୟାରେକ୍ଟର କରିବା ପାଇଁ ବହୁତ ଇଚ୍ଛା ଅଛି, କରିଛି ବି, ବଟ୍ ମାନେ ସେଇଟା ଡାଇଲଗ୍ ଭାବରେ କହିକି କେବେ କରିନି। ମା ଲକ୍ଷ୍ମୀଙ୍କର କ୍ୟାରେକ୍ଟର ଗୋଟେ ମାଇଥୋ ସିରିଏଲରେ ମା ଲକ୍ଷ୍ମୀଙ୍କର ଚରିତ୍ର ଲେଭିବା ପାଇଁ ମୋର ଲାଇଫ୍ରେ ଗୋଟେ ବହୁତ ଇଚ୍ଛା ଅଛି।
Thank you so much Sona. ଆମେ ଚାହୁଁଛୁ ଆପଣଙ୍କର ଡକ୍ଟର ହେବା ଆଶାଟା ନିହାତି ଭାବେ ପୂରଣ ହଉ। ଆପଣ ଯେହେତୁ ଜଣେ ଭଲ ଅଭିନେତ୍ରୀ ହେଇସାରିଛନ୍ତି ବୋଲି ଆମେ ନୁହଁ, ଦର୍ଶକ ବି ଆପଣଙ୍କୁ ସେତିକି ରେସ୍ପନ୍ସ ଦେଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସାରା ଟାଇମ୍।
ତମେ କହିଲ ଠିକ୍ ଅଛି କି ଗୋଟେ ଭଲ ଅଭିନେତ୍ରୀ ହେଇସାରିଛି, ବଟ୍ ମୋତେ ଆହୁରି ବହୁତ କିଛି ଶିଖିବାର ଅଛି। ମାନେ ମୁଁ 1% ଶିଖିଛି ମାତ୍ର, ମୋତେ ଆହୁରି 99% ଶିଖିବାର ଅଛି। ଆଉ ମୁଁ ଚାହେଁ ପବ୍ଲିକ୍ ମାନଙ୍କର ଯଦି ଆଶୀର୍ବାଦ ମାନେ ମୋ ଉପରେ ଥିବ, ନିହାତି ନେକ୍ସଟ ପ୍ରୋଜେକ୍ଟ ମୋତେ ମିଳିବ ଆଉ ତାଙ୍କ ମନ ପସନ୍ଦର କ୍ୟାରେକ୍ଟର ମାନେ ମୋତେ ମିଳିବ, ମୁଁ କରିକି ତାଙ୍କ ମାନେ ମନ ଜିତି ପାରିବି ଯେମିତି। ଭଗବାନଙ୍କୁ ଡାକୁଛି ସେମାନେ ଆଶୀର୍ବାଦ କରନ୍ତୁ ଆଉ ନେକ୍ସଟ ପ୍ରୋଜେକ୍ଟରେ ମୁଁ ଯେମିତି ଏମିତି ବି ଏମିତି କି ଯେଉଁ ବି ଚରିତ୍ର କରେ ଯେମିତି ତାଙ୍କ ମନ କିଣିପାରେ। ଆଉ ଲାଇଫ୍ରେ ବହୁତ କମ୍ ଏଜ୍ରେ ବହୁତ ସାରା ଆଶୀର୍ବାଦ ମିଳିଯାଇଛି, ସେଥିପାଇଁ ବହୁତ ଦୁଃଖ ପାଉଛି।
ନାଇଁ, ସେମିତି କିଛି ନାହିଁ। Thank you so much ଆମକୁ ଏତେ ସାରା ସମୟ ଦେଇଥିବାରୁ।
ସମସ୍ତଙ୍କୁ ନମସ୍କାର, thank you. ଆଉ ମୋ ଇଣ୍ଟରଭ୍ୟୁଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ମୁଁ ଯାଇକି କମେଣ୍ଟରେ ପଢ଼ିବି ଆଉ ସମସ୍ତଙ୍କୁ ରିପ୍ଲାଏ କରିବି ନିହାତି। ନମସ୍କାର।
ତ ଆମ ସହିତ, thank you so much. ଆମ ସହିତ ଥିଲେ ଅଭିନେତ୍ରୀ ସୋନା। ଅଭିନେତ୍ରୀ ସୋନା କହିଲେ ହୁଏତ ଆପଣମାନେ ଜାଣିନଥିବେ, ତାଙ୍କୁ ଉମା କ୍ୟାରେକ୍ଟର ଆପଣ ବହୁତ ସାରା ପ୍ରଶଂସା ଏବଂ ଭଲ ପାଇବା ଦେଇଛନ୍ତି ଏବଂ ସେ ଯେମିତି କହୁଥିଲେ, ତାଙ୍କର ନେକ୍ସଟ ଫିଲ୍ମ ଯେଉଁ ଆସୁଛି ସେଥିରେ ବି ତାଙ୍କୁ ଆପଣ ସେଇ ନେଗେଟିଭ୍ କ୍ୟାରେକ୍ଟରଟାକୁ ବି ବହୁତ ଭଲ ପାଇବା ଦିଅନ୍ତୁ ବୋଲି ଆମେ ଆଶା ରଖିବୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।